ନୟାଗଡ଼ରେ କାଣିପଡ଼ା ଜଙ୍ଗଲରେ ଅଘଟଣ। ପଥର ସନ୍ଧିରେ ଚାପି ହୋଇଛନ୍ତି ନାବାଳକ। ଦୀର୍ଘ ସମୟ ଧରି ଜୀବନ ସହିତ ଚାଲିଛି ସଂଘର୍ଷ। ଜୀବନ ବଞ୍ଚାଇବାକୁ ଲାଗି ପଡ଼ିଛନ୍ତି ଅଗ୍ନିଶମ ବାହିନୀ। ଗ୍ୟାସ୍ ପରେ ପେଟ୍ରୋଲ ଡିଜେଲର ସଙ୍କଟ। ନବରଙ୍ଗପୁର ଓ ଜୟପୁର ସହରରେ ତେଲର ଅଭାବ। ଗୋଟିଏ କି ଦୁଇଟି ପେଟ୍ରୋଲ ପମ୍ପରେ ମିଳୁଛି ତେଲ। ଜୟପୁରରେ 10ଟିରୁ 6ଟି ପେଟ୍ରୋଲ ପମ୍ପ ବନ୍ଦ। ନବରଙ୍ଗପୁରରେ ବାଇକ୍ ପିଛା ଦିଆଯାଉଛି 200 ଟଙ୍କାର ପେଟ୍ରୋଲ। ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଭୀମସାର। ଆଉ ଜଣେ ପ୍ରସୂତିଙ୍କର ମୃତ୍ୟୁ। ସପ୍ତାହରେ 6 ଜଣଙ୍କର ଜୀବନ ଯାଇଥିବା ନେଇ ସୂଚନା। ଉଚ୍ଚ ରକ୍ତଚାପ ଏବଂ ସିକିଲସେଲ୍ ରୋଗ ପାଇଁ ମୃତ୍ୟୁ ହୋଇଥାଇପାରେ ବୋଲି ଭୀମସାର ନିର୍ଦ୍ଦେଶକଙ୍କ ସୂଚନା। ଭୁବନେଶ୍ୱର ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟଣା। ଜେଜେବାପା ଜେଜେମାଙ୍କ ସହ 10 ବର୍ଷିୟା ନାତୁଣୀର ମୃତ୍ୟୁ। ଖରାଦିନେ ଛୁଟି କାଟିବା ପାଇଁ ଆସିଥିଲେ ତେଜସ୍ୱିନୀ। ସବୁକିଛି ଛାରଖାର କରିଦେଲା ଅଗ୍ନିକାଣ୍ଡ। ଆଖି ପିଛୁଳାକେ ଚାଲିଗଲା ଜୀବନ। ବିହାରରୁ ବ୍ରଜରାଜନଗର ଚୋରା ବନ୍ଧୁକ କାରବାର। ଦୁଇ ଅଭିଯୁକ୍ତ ଗିରଫ। 4ଟି ବନ୍ଧୁକ, 8ଟି ଜୀବନ୍ତ ଗୁଳି ଜବତ। ବ୍ରଜରାଜନଗର ଥାନା, ଓରିଏଣ୍ଟ ଥାନା ଅଞ୍ଚଳରେ ଚଢ଼ଉ କରି ବିହାର ବନ୍ଧୁକ ସିଣ୍ଡିକେଟ୍ର ପର୍ଦ୍ଦାଫାଶ। ଭଉଣୀ କଙ୍କାଳ ବୋହି ପୁଣି ଶୁଦ୍ଧି ହେଲେ ଜିତୁ ମୁଣ୍ଡା। ଜାତି ରୀତି ଅନୁସାରେ ଚାଲିଛି ଶୁଦ୍ଧ କାର୍ଯ୍ୟ। ତୁଠରେ ମୁଣ୍ଡନ ହେବେ ଜିତୁ ମୁଣ୍ଡା। ଟଙ୍କା ପାଇଁ ପ୍ରମାଣ ଦେବାକୁ ବ୍ୟାଙ୍କକୁ ଭଉଣୀର କଙ୍କାଳ ବୋହିଥିଲେ ଜିତୁ। ଘରୋଇ ସ୍କୁଲକୁ ଏନ୍ଓସି ପ୍ରଦାନରେ ଅନିୟମିତତା ଅଭିଯୋଗ। ଶିକ୍ଷା ସଚିବଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଓଏଚ୍ଆର୍ସି। ରାଷ୍ଟ୍ରୀୟ ମାନବାଧିକାର ସାମ୍ମୁଖ୍ୟ ପକ୍ଷରୁ ଓଏଚ୍ଆର୍ସିରେ ଅଭିଯୋଗ। ମାମଲାର ଶୁଣାଣି କରି ଉପଯୁକ୍ତ ତଦନ୍ତ କରିବାକୁ ନିର୍ଦ୍ଦେଶ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଆଗେଇ ଚାଲିଛି ରଥ କାର୍ଯ୍ୟ। ରଥଖଳାରେ ବଡ଼ ଠାକୁରଙ୍କ ସେବାରେ ନିୟୋଜିତ ବିଶ୍ୱକର୍ମା ସେବାୟତ। 87 ବର୍ଷ ବୟସରେ ବି ରଥ କାମ କରୁଛନ୍ତି ବିଶ୍ୱକର୍ମା ଭାଗୀରଥୀ ମହାରଣା।